ହାଏ ସାଙ୍ଗମାନେ, ଆଜି ବହୁତ ଦିନ ପରେ ଭିଡ଼ିଓ ଅପଲୋଡ଼ କରୁଛି, କାରଣ ଆଜି ମୋର 2,50,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ତ ସେଇ ଖୁସିରେ ଆଜି ଭିଡ଼ିଓ ଅପଲୋଡ଼ କରୁଛି, କାରଣ ଆପଣଙ୍କର ସହଯୋଗ ଆଉ ଭଲ ପାଇବା ନଥିଲେ ମୁଁ ଏପର୍ଯ୍ୟନ୍ତ ପହଞ୍ଚି ପାରିନଥାନ୍ତି। କିନ୍ତୁ ଆପଣଙ୍କର ଭଲ ପାଇବା ଯୋଗୁଁ ମୁଁ 2 ଲକ୍ଷ 50K subscriber achieve କରିଛି। ତ ସେଥିପାଇଁ ସାଙ୍ଗମାନେ, ଯେତେ ବଡ଼ ଭାଇ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ମୋର ଧନ୍ୟବାଦ। ତ ଆଜି କିଛି ମୋର ବି କିଛି ବ୍ୟକ୍ତିଗତ ପ୍ରୋବ୍ଲେମ୍ ଥିଲା, ଯାହେତୁ 4-5 ମାସ ହେବ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ୟା ପରେ ଯେଉଁ ଭିଡ଼ିଓ ହେବ, କଳା ଓ ସଂସ୍କୃତିର ଭିଡ଼ିଓ, ଖାଲି ଦଣ୍ଡ ହେବନି। ତ କଳା ଓ ସଂସ୍କୃତିରେ ଜଡ଼ିତ ଯେକୌଣସି ପ୍ରୋଗ୍ରାମ୍ ହେଉ, ତ ପାଲା ହେଇପାରିବ, କିଛି ଆମର ପ୍ରସେସନ୍ ହେଇପାରିବ, କିଛି ମନ୍ଦିର ସ୍ଥାନ ବି ବ୍ଲଗ୍ ଭିଡ଼ିଓ ହେଇପାରିବ। ତ ଏଇଭଳିଆ କିଛି ଭିଡ଼ିଓ ମୁଁ ଆଗକୁ ଅପଲୋଡ଼ କରିବି। ତ ଆପଣମାନଙ୍କର ସହଯୋଗ ଆଉ ଭଲ ପାଇବା ଏମିତି ଥାଉ, ସବୁଦିନ ବଜାୟ ରହୁ, ଆଉ ଏଭଳିଆ ଭିଡ଼ିଓ ଦେଖୁଥାନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଜଗନ୍ନାଥ ଓଡ଼ିଶା ବଡ଼ ଠାକୁର, ମା ପରମ ଲକ୍ଷ୍ମୀ ଠାକୁରାଣୀ ଲୋ, ମୋ ସ୍ୱାମୀ ଯୋଉଠି ଥାଆନ୍ତୁ ନା କାହିଁକି, ତୁମେ ତାକୁ ସୁଖରେ ରଖିଥାଅ, ତମ କାନି ପଣତ ତଳେ ରଖିଥାଅ। ହେ ନାଥ, ତମେ ପରା ସାତ ଦୀପ ଆଠ କଳସ ଦଶ ପ୍ରଦୀପ ଅଗ୍ନିକୁ ସାକ୍ଷୀ ରଖି ହସ୍ତ ଧରିଥିଲା ଏ ହତ ଭାଗିନୀର। ମୁଁ ତୁମର କି ଦୋଷ କରିଥିଲି ନାଥ? ମତେ ଗୋଟିଏ ଜନ୍ମ ବି ସାଥିରେ ରଖିଲନି କାହିଁକି? 6 ଦିନକୁ କଣ୍ଟା ଦେଇ 6 ମାସ ହେଲା କେଉଁଆଡ଼େ ଛାଡ଼ି ଚାଲିଗଲା ନାଥ। କେଣେ ଛାଡ଼ିଗଲ ନାଥ, କରିଅ ନାଥି। ତୁମ ବିନା ମୋ ଜୀବନେ, ତୁମ ବିନା ମୋ ଜୀବନେ ସୁଖ ତ ଆସେନି। କେଣେ ଛାଡ଼ିଗଲ ନାଥ କରିନାଥି। ତୁମ ବିନା ମୋ ଜୀବନେ, ତୁମ ବିନା ମୋ ଜୀବନେ ସୁଖ ତ ଆସେନି।
ମଉସା।
ତମକୁ କିଏ ଛାଡ଼ିଗଲା ଆଉ ନାଥିନୀ କରିକିରି ମୁଁ?
ମଉସାଙ୍କ ମନସ୍ଥ ପଡ଼ିଲେ ସମସ୍ତେ ଜାଣନ୍ତି। ମୋ ମନର ମଣିଷ ମତେ 6 ଦିନକୁ କଣ୍ଟ ଦେଇ 6 ମାସ ହେଲା ଛାଡି ଚାଲିଗଲେ ଲୋ ମଉସା।
ତୋ ମନର ମଣିଷ 6 ଦିନ କଣ୍ଟ କରିକି 6 ମାସ ହେଲାଣି ଆସିନାହାନ୍ତି?
ନାହିଁ ଲୋ ମଉସା।
ଓହୋ, ସେଇଥିପାଇଁ ତ ଦୁଃଖ ପ୍ରକାଶ କରୁ ନା। ତ ମନର ମଣିଷକୁ ତାର ଟିକେ ରୂପ ବର୍ଣ୍ଣନା କରିପାରିବ କି?
କହିବି ତ ମଉସା, 7 ଦୀପ 8 କଳସକୁ ସାକ୍ଷୀ ରଖି ହସ୍ତ ଧରିଥିଲି। ମୁଁ ନ କହିଲେ ଆପଣ ଜାଣିବେ କେମିତି?
ସେଇ କହିଲ।
ଶୁଣ ଆହେ ସୁଜ୍ଞଜନା ମଜଗିର ରୂପବାନ। ଶୁଣ ଆହେ ସୁଜ୍ଞଜନା ମଜଗିର ରୂପବାନ। ସଠିକ ଭାବରେ କରେ ବର୍ଣ୍ଣନା, ସଠିକ ଭାବରେ କରେ ବର୍ଣ୍ଣନା, ମଉସା ଶୁଣି ତ ସହେବ ମନ। ଗତ ଚୈତ୍ର ମାସରେ, ଗତ ଚୈତ୍ର ମାସରେ ବିବାହ ହୋଇଲେ ସେ ଦଶମୀରେ, ବିବାହ ହୋଇଲେ ସେ ଦଶମୀରେ, ମଉସା ଛାଡ଼ିଗଲେ ଦ୍ୱିତୀୟରେ।
ଝିଅ।
କଣ କି ମଉସା?
ଏବେ ଯୋଗୀ ଜଣେ ଆସିଥିଲା ଯେ ସିଏ ତାଙ୍କୁ ରୂପ ବର୍ଣ୍ଣନା ପଚାରିଥିଲେ, ସେ ଠିକ ତମ ରୂପଟା ବର୍ଣ୍ଣନା କଲା। ଦେଖିଲ, ତମ ସାମ୍ନାରେ ଛିଡା ହେଇକି ସେଇ ଯୋଗୀ ଜଣକ ତମ ନା କାହା?
ଆଲୋ ଝିଅ, ମଉସା କହିଲେ ସେ ଆରପଟେ ନାଥ ଜଣେ ଅଛନ୍ତି ଲୋ, ସିଏ ଆମ ନାଥ ନା ଆଉ କାହା ନାଥ ଟିକେ ପଚାରି ବୁଝିବା ଲୋ ଝିଅ। ଯୋଗିଆଣୀ ପୁଛେ ବାଣୀ ହେ, ଯୋଗିଆଣୀ ପୁଛେ ବାଣୀ।
ଯୋଗିଆଣୀ ତ ପରିଚୟ ପାଇଲ। କହିଲା ତୁ ପରିଚୟ ମାଗିଲୁ, ସିଏ ଦେଲା ପରିଚୟ। ଏଠୁ ତୁ ଗୋଟେ ପ୍ରଶ୍ନ ପଚାରିବୁ, ସେ ଉତ୍ତର କରିପାରିବେନି। ଏମିତିଆ ଚାଲିବ। ମୁଁ ଯାହା ଜାଣୁଛି, ସିଏ କହୁଛି ମୁଁ 6 ଦିନ।